ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଓଡ଼ିଶାକୁ ଆଳୁ ଚାଲାଣ ଉପରେ ପୁଣି ପଶ୍ଚିମବଙ୍ଗର କଟକଣା, ଫେରିଗଲା 100ରୁ ଅଧିକ ଟ୍ରକ୍। ଯୋଗାଣ ମନ୍ତ୍ରୀ କହିଲେ ବର୍ତ୍ତମାନ ଆଳୁର ଅଭାବ ନାହିଁ, ବଜାରରେ ଭିନ୍ନ ଭିନ୍ନ ଦର। ଘଙ୍ଗାପାଟଣା ଜମି କାରବାର ସିବିଆଇ ତଦନ୍ତ ଦାବି କଲେ କେଭି, କହିଲେ ଶାସକ ଦଳକୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଡ଼ାଯାଇଛି ତାଙ୍କ ନାଁ। ସେପଟେ ଡିଏଫ୍ଓ ଦେଲେ ରିପୋର୍ଟ। ରାଉରକେଲାରେ ହାତୀ ଆତଙ୍କ, ବେଦବ୍ୟାସକୁ ପଶି ଆସିଲେ 10 ଟିକିଆ ହାତୀ ପଲ, ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବେଦାନ୍ତକୁ ନିୟମଗିରି ଖଣି ପାଇଁ କେନ୍ଦ୍ରର ମନାକୁ ପୁରିଲା 4 ବର୍ଷ। ଏବେ ପ୍ଲାଣ୍ଟ ସ୍ଥିତିରେ ଆସୁଛି ସୁଧାର, 90ରୁ 95% କାର୍ଯ୍ୟକ୍ଷମ, ସମ୍ପ୍ରସାରଣ ପାଇଁ ବକ୍ସାଇଟ୍ ଚିନ୍ତା। ଭୁବନେଶ୍ୱରରେ ଚାଞ୍ଚଲ୍ୟ, କାଠମିସ୍ତ୍ରୀଙ୍କ ଦ୍ୱାରା 1.5 ବର୍ଷର ଶିଶୁକନ୍ୟା ଅପହୃତ, ମୁଣ୍ଡ ଜାମିନ ରଖି ଦାବି କଲେ 15 ଲକ୍ଷ ଟଙ୍କା, କମିଶନରେଟ୍ ପୋଲିସ କଲା ଉଦ୍ଧାର। ଏବଂ ଗଣେଶ ପୂଜାକୁ ଆଉ ମାତ୍ର 4 ଦିନ, ଗଣପତିଙ୍କ ଧରାବତରଣ ପାଇଁ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଶିଳ୍ପୀ। ଏଥରର ଆକର୍ଷଣ ଆକାର ଓ ଡିଜାଇନ୍। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 7 ଦିନ ପରେ ପୁଣି ଆଜିଠାରୁ ଓଡ଼ିଶାକୁ ଆଳୁ ଚାଲାଣ ଉପରେ ଅଘୋଷିତ କଟକଣା ଜାରି କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଜି ଆଉ ଗୋଟିଏ ବି ଆଳୁ ଟ୍ରକ୍ ଆସିନାହିଁ। ଏନେଇ ଗ୍ରାହକ ଓ ବ୍ୟବସାୟୀ ଚିନ୍ତିତ ଥିବାବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି, ବର୍ତ୍ତମାନ ପାଇଁ ରାଜ୍ୟରେ ଆଳୁର ଅଭାବ ନାହିଁ।
ପଶ୍ଚିମବଙ୍ଗର ବିଭିନ୍ନ ଚେକଗେଟ୍ରେ ପୋଲିସର ଚେକିଂ। ଓଡ଼ିଶା ମୁହାଁ ଆଳୁ ଟ୍ରକ୍ ଗୁଡ଼ିକୁ ପଶ୍ଚିମବଙ୍ଗକୁ ଫେରାଇ ଦିଆଯାଉଛି। ସୂଚନା ଅନୁସାରେ ଆଜି ଫେରିଯାଇଛି 100ରୁ ଅଧିକ ଆଳୁ ବୋଝେଇ ଟ୍ରକ୍। ବିଭିନ୍ନ ସ୍ଥାନରେ ଅଟକ ମଧ୍ୟ ରଖାଯାଇଛି। ଏପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, 17ରୁ 23 ତାରିଖ ଭିତରେ ପ୍ରାୟ 28,800 କ୍ୱିଣ୍ଟାଲ ଆଳୁ ଓଡ଼ିଶା ଆସିଛି। ଭୁବନେଶ୍ୱରରେ 70,000 କ୍ୱିଣ୍ଟାଲ, କଟକରେ 40,000 କ୍ୱିଣ୍ଟାଲ ସହିତ ବିଭିନ୍ନ ଶୀତଳ ଭଣ୍ଡାରରେ ମଧ୍ୟ ଆଳୁ ଅଛି। ବର୍ତ୍ତମାନ ପାଇଁ ଆଳୁର ଅଭାବ ନାହିଁ।
ବର୍ତ୍ତମାନ ତ ଯାହା ପ୍ରାଥମିକ ରିପୋର୍ଟ ଯାହା ଆସିଛି ପଶ୍ଚିମବଙ୍ଗ ତରଫରୁ, ବର୍ତ୍ତମାନ ଏଇ କଟକଣା ବର୍ତ୍ତମାନ କିଛି ଘଣ୍ଟା ଧରି ଆରମ୍ଭ ହେଇଛି। ବର୍ତ୍ତମାନ ଆଳୁ ଯଥେଷ୍ଟ ଭାବରେ ସଂରକ୍ଷିତ ଅଛି ଓଡ଼ିଶାରେ ଏବଂ ମୁଁ ଓଡ଼ିଶାର ଖାଉଟିମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ସେମିତି କୌଣସି ସଙ୍କଟଜନକ ପରିସ୍ଥିତି ବର୍ତ୍ତମାନ ନାହିଁ। ପ୍ରାୟ ଏକ ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆଳୁ ଦର ଭିନ୍ନ ଭିନ୍ନ ରହିଛି। ହୋଲସେଲ ଦର କିଲୋ ପ୍ରତି 22 ଟଙ୍କା ଥିବାବେଳେ ଭୁବନେଶ୍ୱର 1 ନମ୍ବର ଖୁଚୁରା ବଜାରରେ 25ରୁ 28 ଟଙ୍କାରେ ଆଳୁ ବିକ୍ରି ହେଉଛି। ଉଦ୍ୟାନ ଫ୍ରେଶରେ ଦର ରହିଛି 22 ଟଙ୍କା।
ଆଳୁ 28 ଟଙ୍କା ଅଛି। ହଁ, ବହୁତ ବାଧୁଛି। ଆଉ ଯାହାହେଲେ ସପ୍ତାହରେ ଯାହା ହେଲେ 5 କିଲୋ ଆଳୁ ଖର୍ଚ୍ଚ ତ ହେବ, ଆଉ ହେଇପାରୁନି ସେତିକି। ତେଣୁ ଗରିବ ଲୋକ ଉପରେ ଯାହା ବି ହେଲେ ଏଇଟା ମାଡ଼ ପଡ଼ୁଛି।
ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତା ସହିତ ରାଜ୍ୟରେ ଉନ୍ନତ ମାନର ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ପେରୁର ଲିମାସ୍ଥିତ ଇଣ୍ଟରନ୍ୟାସନାଲ ପୋଟାଟୋ ସେଣ୍ଟରର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ପ୍ରୋଜେକ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଜଳେଶ୍ୱରରୁ ମନୀଷ ରାୟମଙ୍ଗିଆ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ବିବାଦୀୟ ରାସ୍ତା ନିର୍ମାଣ ଓ ଜମି ଜବରଦଖଲ ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ। ଅଭିଯୋଗର ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଶାସକ ଦଳ ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ଓ ଅନ୍ୟ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ତାଙ୍କ ନାଁକୁ ଯୋଡ଼ାଯାଇଛି ବୋଲି କେଭି ଅଭିଯୋଗ କରିଛନ୍ତି। ଏପଟେ ଚନ୍ଦକା ଡିଏଫ୍ଓ ବିବାଦୀୟ ରାସ୍ତା ଓ ଜମି ସମ୍ପର୍କରେ ତଦନ୍ତ ସାରି ବିଭାଗକୁ ରିପୋର୍ଟ ଦେଇଛନ୍ତି।
ଘଙ୍ଗାପାଟଣାର ଏ ରାସ୍ତାକୁ ନେଇ ବିବାଦ ବଢୁଛି, ରାଜନୀତି ବି ଉଷ୍ମ। ହେଲେ ଏ ରାସ୍ତା କିଏ ନିର୍ମାଣ କରିଛି ତା ଉପରୁ ପରଦା ହଟୁନି। ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ, ସରକାରୀ ଓ ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ କରି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି BJP ରାଜ୍ୟ ସଭାପତି Kanak Vardhan Singhdeo.
ଡେ ୱାନ୍ କହି ଆସିଛି କି with conviction I am saying get it inquired, investigated,
ଶାସକ ଦଳ ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ନିଜ ଏଜେନ୍ସି ମାଧ୍ୟମରେ ତଦନ୍ତ କରିବା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି।
so that ତାଙ୍କ ଲୋକଙ୍କୁ କଭର ଅପ୍ କରିବ। ଡେ ୱାନ୍ କହି ଆସିଛି କି with conviction I am saying get it inquired, investigated by CBI.
ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି କହିଛନ୍ତି କେଭି। ଏହା ଉପରେ ପ୍ରତିକ୍ରିୟା ରଖିଛି BJD.
କିଏ ସେ ରାସ୍ତା କରୁଥିଲା? ଜଙ୍ଗଲ ଜମି ଭିତରେ କିଏ ରାସ୍ତା କରୁଥିଲା? ସରକାରୀ ଜମିକୁ କିଏ ଆବରିଛି? ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି କହୁଛି, ଯଦି ସତ୍ସାହସ ଅଛି ସରକାରର, ସିବିଆଇକୁ ଦେଇଦିଅ ତାଙ୍କୁ, ଖାଲି ତାଙ୍କ ଏଜେନ୍ସି, ସୋ that ତାଙ୍କ ଲୋକଙ୍କୁ କଭର ଅପ୍ କରିବ।
ଗଙ୍ଗପାଟଣା ଜମି ନିର୍ଦ୍ଦିଷ୍ଟ ଜମି ପାଇଁ କେବେ ସିବିଆଇ କେସ୍ ହୁଏ ନା। ସିବିଆଇ କେସ୍ଟା ଟୋଟାଲ ଯଦି ହେବ, ସମସ୍ତ ଲ୍ୟାଣ୍ଡ ଜିନିଷକୁ ନେଇକି ହେବ। ଯେଉଁଟା ରେଭିନ୍ୟୁ ମିନିଷ୍ଟର କହିଛନ୍ତି, ଫରେଷ୍ଟ ମିନିଷ୍ଟର ମଧ୍ୟ କହିଛନ୍ତି, ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରିଟା ହେଉଛି। ଡିପାର୍ଟମେଣ୍ଟାଲ ଇନକ୍ୱାରିଟା ରିପୋର୍ଟଟା ଦେଇସାରୁ, ଯଦି ରିପୋର୍ଟରେ ପ୍ରାଇମା ଫେସି ଆସିବ କି ନା ଆହୁରି ତଦନ୍ତ ଆବଶ୍ୟକତା ଅଛି, ୟା ଭିତରେ ସନ୍ତୋଷଜନକ ନୁହେଁ ବୋଲି ଜଣାପଡ଼ିବ, ତାହେଲେ ତାକୁ ଉଚ୍ଚସ୍ତର ତଦନ୍ତ କରିବା ପାଇଁ ଦିଆଯାଇପାରେ।
ତେବେ ତାଙ୍କ ଝିଅଙ୍କ କମ୍ପାନୀ ନିବୃତ୍ତି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ନାଁରେ ଘଙ୍ଗାପାଟଣାରେ ଜମି ଥିବା ସ୍ୱୀକାର କରିଛନ୍ତି କନକ। ଏହା ବାଜେ କିସମ ଫସଲର ଜମି ଓ ଏହା କୌଣସି ଏସ୍ସି କିମ୍ବା ଏସ୍ଟିଙ୍କ ପାଖରୁ କିଣାଯାଇନାହିଁ ବୋଲି କହିଛନ୍ତି କେଭି। ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ଗଣମାଧ୍ୟମକୁ ତାଙ୍କ ନାଁ ଯୋଡ଼ି ଜମି କିଣାଯିବା କୁହାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ଉପରେ ମଧ୍ୟ ବିଜେଡି ପ୍ରତିକ୍ରିୟା ରଖିଛି।
ଗୋଟେ କମ୍ପାନୀ ନାଁରେ ମୋ ଝିଅର କମ୍ପାନୀ ଅଛି, ମୋ ଝିଅ କିଣିଛି, ଯୋଉଟା ତାର କିସମରେ ରହିଛି ବାଜେ ଚାଷ ଜମି। You are trying to tarnish my image. It is not going to work. A sarkar cannot put me on the mat. I am straightforward. I have the courage. Let us not divert the attention. Get it inquired.
BJP ଭିତରେ ଆଭ୍ୟନ୍ତରୀଣ ସମସ୍ୟା ଅଛି, ଯୋଉଟାକି ସରକାରଙ୍କ କାନ୍ଧ ଦେଇକି ଆସିକିନା ସେ ଏଜେଣ୍ଡାକୁ ପୁସ୍ କରାହେଉଛି। ଏକରେ ଯଦି ଅନିୟମିତ ଥିବ ନିଶ୍ଚିତ ଭାବେ ତଦନ୍ତ ହେବ, ଦୋଷୀ ଯିଏ ଅଛନ୍ତି ନିଶ୍ଚିତ ଭାବେ ଦଣ୍ଡ ପାଇବେ, ତା ଦେହରେ କିଛି ମାନେ ଲୁଚିବାର କିଛି କାରଣ ନାହିଁ। ଯିଏ ଥାଉ, ସରକାରଙ୍କ ଥାଉ, ବିରୋଧୀ ଦଳର ଥାଉ, XYZ ଯିଏ ଥାଉ, ଅମଲାତନ୍ତ୍ର ଭିତରୁ ଯିଏ ଥାଉ, ଯେକୌଣସି ଲୋକ ଥାଉ।
ଏପଟେ ରାଜସ୍ୱ ଏବଂ ଜଙ୍ଗଲ ଓ ପରିବେଶ ବିଭାଗକୁ ଘଟଣାର ମିଳିତ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ଚନ୍ଦକା ଡିଏଫ୍ଓ ତଦନ୍ତ ସାରି ଜଙ୍ଗଲ ବିଭାଗକୁ ରିପୋର୍ଟ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରିପୋର୍ଟରେ କୁହାଯାଇଛି, ବିବାଦୀୟ ଜମି ଓ ରାସ୍ତା ତିଆରି ହୋଇଥିବା ଜମି ଜଙ୍ଗଲ କିସମର ହୋଇଥିଲେ ବି ଏହା ରାଜସ୍ୱ ବିଭାଗର ଜମି ରେକର୍ଡରେ ରହିଛି। ତେଣୁ ଏହା ଉପରେ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱ ନାହିଁ।
ଗଙ୍ଗାପଟଣା ମୌଜାରେ ଭୁବନେଶ୍ୱର ତହସିଲର ଯେଉଁ ଜଙ୍ଗଲ ବିଭାଗ ରାସ୍ତାରେ ନିର୍ମାଣ ହେଇଛି, ତାର ଅନୁସନ୍ଧାନ କରିବା ପାଇଁ ଚନ୍ଦକା ଡିଏଫ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ମୁଁ ବର୍ତ୍ତମାନ ଭୁବନେଶ୍ୱର ବାହାରେ ଅଛି। ଭୁବନେଶ୍ୱର ପହଞ୍ଚିବା ପରେ ସେ ରିପୋର୍ଟ ଆସିଛି ନା ନାହିଁ ଅନୁସନ୍ଧାନ କରିବି ଏବଂ ସେ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଘଙ୍ଗାପାଟଣାର ରାସ୍ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ରାସ୍ତା ସଂଯୋଗ କରୁଥିବା ଜମିରେ ନିର୍ମାଣ ହୋଇଥିବା ପାଚେରୀକୁ ସ୍ଥାନୀୟ ଲୋକ ଭାଙ୍ଗି ଦେଇଛନ୍ତି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଉରକେଲା ସହରରେ ପୁଣି ପଶିଲେ ହାତୀପଲ। ଗତକାଲି ରାତିରୁ ଆସିଥିବା ଏହି ହାତୀପଲ ବେଦବ୍ୟାସ ମନ୍ଦିର ନିକଟରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି।
ଗତବର୍ଷ ଥିଲେ 11, ଏଥର 10। ରାଉରକେଲା ସହରକୁ ପୁଣି ପଶି ଆସିଛନ୍ତି ହାତୀପଲ। ଗତ ରାତିରେ ଯମୁନା ଢିପା ଗାଁରେ କେତେକ ଘର ଭାଙ୍ଗିବା ପରେ ହାତୀପଲ ବେଦବ୍ୟାସ ଭିତରକୁ ଚାଲି ଆସିଛନ୍ତି। ହାତୀପଲ ସହର ଭିତରକୁ ପଶି ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ଉଦ୍ୟମ ଚଳାଇଛନ୍ତି।
ଜଙ୍ଗଲକୁ ଆଉ ଥରେ ହାତୀ ଯେମିତି ରିଟର୍ନ ଚାଲିଯାଉ, କିଛି ଲୋକକୁ ନୁକସାନ ନାହିଁ ହଉ। ଆଉ ସମସ୍ତେ ଏଠି ମିଶିକି ଅଛନ୍ତି, ସବୁ ପ୍ଲଟନ ପୁଲିସ, ଏଠୁ ପବ୍ଲିକ ସବୁ ଜମା କରିକି ସବୁ ଏକା ଅଛନ୍ତି କି ହାତୀ ଏବେ ଜଙ୍ଗଲରେ ଭିତରେ ପଶିଯାଇଛି।
ସେ ମୁଁ ଅପିଲ କରୁଛି ଯେ କି ହାତୀ ଜଙ୍ଗଲୀ ଜନ୍ତୁ ଅଛନ୍ତି, ସେ ଜଙ୍ଗଲରେ ହିଁ ରହିବେ। ଏବେ ବି ତାଙ୍କର ଯୋଜନା ଚାଲୁଛି ଯେ କି ତାଙ୍କର ସୁରକ୍ଷିତ ବାଟରେ ନେଇକି ବଡ଼ ଜଙ୍ଗଲରେ ତାଙ୍କର ଲିଆଯିବ।
ଗତବର୍ଷ ଜୁଲାଇ ମାସରେ 11 ଟିକିଆ ହାତୀପଲ ରାଉରକେଲା ବିର୍ସା ମଇଦାନ ଭିତରକୁ ପଶି ଆସିଥିଲେ। ଏମାନଙ୍କୁ ତଡ଼ିବା ଲାଗି ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଏବେ ପୁଣି ହାତୀପଲ ସହର ମଧ୍ୟକୁ ପଶି ଆସିଥିବାରୁ ସ୍ଥାନୀୟ ଲୋକ ଓ ବନ କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜିକୁ ଠିକ୍ 4 ବର୍ଷ ତଳେ ନିୟମଗିରିରେ ଖଣି ଖନନ ପାଇଁ ବେଦାନ୍ତକୁ ଚୂଡ଼ାନ୍ତ ଅନୁମତି ଦେବାକୁ ମନା କରିଦେଇଥିଲା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ। ଏବେ ବି ବେଦାନ୍ତ ପାଇଁ କଞ୍ଚାମାଲ ବଡ଼ ସମସ୍ୟା ହୋଇ ରହିଛି। ତେବେ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଫିଟିଛି ନୂଆ ବାଟ। 4 ବର୍ଷ ପରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନିୟମ ବା ବର୍ତ୍ତମାନର ସେସା ଷ୍ଟେରଲାଇଟ୍ର ସ୍ଥିତି ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
24 ଅଗଷ୍ଟ 2010 ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ପ୍ଲାଣ୍ଟକୁ ଲାଗିଲା ଶକ୍ତ ଧକ୍କା। ନିୟମଗିରିରୁ ବକ୍ସାଇଟ୍ ଖନନ ନେଇ ଷ୍ଟେଜ୍ 2 ବା ଚୂଡ଼ାନ୍ତ ଅନୁମତି ଦେବାକୁ ମନା କଲା କେନ୍ଦ୍ର। ତାପରେ କମ୍ପାନୀ ପାଇଁ ସୃଷ୍ଟି ହୋଇଥିଲା ବକ୍ସାଇଟ୍ ସମସ୍ୟା। 4 ବର୍ଷ ପରେ ଇଏ ହେଉଛି ବେଦାନ୍ତ ଲାଞ୍ଜିଗଡ଼ ପ୍ଲାଣ୍ଟର ଦୃଶ୍ୟ। ବେଦାନ୍ତ ଆଲୁମିନିୟମ ଏବେ ସେସା ଷ୍ଟେରଲାଇଟ୍। ପ୍ଲାଣ୍ଟର ଅବସ୍ଥା ବି ସୁଧୁରୁଛି। ମଝିରେ କିଛି ଦିନ ପ୍ଲାଣ୍ଟ ବନ୍ଦ ଥିଲା, ହେଲେ ଏବେ ପୁଣି ଚଳଚଞ୍ଚଳ। ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜୁରାଟ ଓ ବିଦେଶରୁ ବକ୍ସାଇଟ୍ ଆମଦାନୀ କରି ପ୍ଲାଣ୍ଟ ଏବେ 90ରୁ 95% କାର୍ଯ୍ୟକ୍ଷମ।
शुरू में हमने स्ट्रगल किया कुछ पार्ट कैपेसिटी में चलाने के बाद में, लेकिन पिछले एक साल से जब से हमने इंपोर्ट के रास्ते से इसको चलाने की कोशिश की, तब से हम प्लांट अच्छे से चला पा रहे हैं। जहाँ तक ऑपरेशंस की बात है, it's going on well.
अभी हम मेजोरिटी बॉक्साइट इंपोर्ट भी करते हैं और डोमेस्टिक सोर्सिंग भी करते हैं। तो कुल मिला के अभी हम प्लांट लगभग 90-95% कैपेसिटी पे चला पा रहे हैं।
ସେପଟେ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି ପ୍ରସ୍ତାବକୁ ସ୍ଥାନୀୟ ଲୋକେ ଗ୍ରାମ ସଭାରେ ସମର୍ଥନ କରିଛନ୍ତି। ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ବାଟ ଫିଟୁଛି। ଶ୍ରମିକ ଓ କର୍ମଚାରୀ ମଧ୍ୟ ଖଣି ଖନନ ଅନୁମତି ଓ ସମ୍ପ୍ରସାରଣ ପାଇଁ ଦାବି କରିଛନ୍ତି।
ଡେଭଲପମେଣ୍ଟଟା all of a sudden downfall ହେଇଗଲା ନା, କିଛି ଆଉ ଆଗ ଭଳିଆ କିଛି ନାହିଁ। ଯେଉଁ ଲୋକଙ୍କର ଆଶା ଥିଲା ସେ ଆଶାଟା ହରାଇଛନ୍ତି ଲୋକ ଟୋଟାଲି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ସାର୍, କାହିଁକି ଯେହେତୁ କି ମାଇନ୍ସ ମିଳୁନାହିଁ। ସେଥିପାଇଁ ଏକ୍ସପାନ୍ସନ୍ ଚାଲୁ କରାଯାଉ ଯଥାଶୀଘ୍ର, ତା ତ ସତ୍ତ୍ୱେ ମାଇନ୍ସ ବି ଦିଆଯାଉ।
ଅଗଷ୍ଟ 24, 2010ରେ ବେଦାନ୍ତକୁ ନିୟମଗିରିରୁ ଖଣି ଖନନ ପାଇଁ ଅନୁମତି ମିଳିନଥିଲା। ଆଉ ତାର 2 ଦିନ ପରେ ଅଗଷ୍ଟ 26ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲାଞ୍ଜିଗଡ଼ ଆସି ସମାବେଶ କରିଥିଲେ।
आपकी जो यहाँ आवाज कुचली जा रही है, दबाई जा रही है, उस आवाज के लिए मैं दिल्ली में आपका सिपाही हूँ। आपकी आवाज दिल्ली तक पहुंची।
ନିୟମଗିରିରେ ଖଣି ଖନନକୁ ଅନ୍ତର୍ଜାତୀୟ ସ୍ତରରେ ବି ବିରୋଧ ହୋଇଥିଲା। 4 ବର୍ଷ ପରେ ଏବେ ବି ବକ୍ସାଇଟ୍ ହୋଇଛି ବେଦାନ୍ତ ପାଇଁ ଚିନ୍ତାର କାରଣ। ବିକଳ୍ପ ଖଣି ନେଇ ମେ 29ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଲାଞ୍ଜିଗଡ଼ରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରୁ ଅପହୃତ 1.5 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଗତକାଲି ରସୁଲଗଡ଼ ଅଞ୍ଚଳରୁ ଦୁଇ କାଠମିସ୍ତ୍ରୀ ଶିଶୁଟିକୁ ଅପହରଣ କରିନେଇଥିଲେ। ଏପରିକି ଫୋନ୍ ଯୋଗେ ଧମକ ଦେଇ ମୁକ୍ତ କରିବାକୁ 15 ଲକ୍ଷ ଟଙ୍କା ଦାବି କରିଥିଲେ।
ପରିବାର ଲୋକଙ୍କ ମନରୁ ଏବେ ବି ଲିଭିନି ଭୟ ଓ ଆତଙ୍କ। ବାପାଙ୍କ କୋଳରେ ଶୋଇପଡ଼ିଛି 1.5 ବର୍ଷର ଆରାଧ୍ୟା। ଦୀର୍ଘ 6 ଘଣ୍ଟା ଧରି ଅପହୃତଙ୍କ କବ୍ଜାରେ ରହିବା ପରେ ଉଦ୍ଧାର ପାଇଛି ଝିଅ। ଗତକାଲି ଘରେ କାମ କରୁଥିବା କାଠ ମିସ୍ତ୍ରୀମାନେ ଯୋଜନାବଦ୍ଧ ଭାବେ ଅପହରଣ କରିଥିଲେ ଏହି ଶିଶୁ କନ୍ୟାକୁ। ଫୋନରେ ଧମକ ଦେଇଥିଲେ 15 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବୁ। ଭୁବନେଶ୍ୱରରୁ ନେଇଯାଇଥିଲେ ଖୋର୍ଦ୍ଧା ନିକଟସ୍ଥ ଅଡଲ ଗାଁକୁ। ହେଲେ ଅପହୃତଙ୍କ ହାବଭାବକୁ ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ଲୋକଙ୍କୁ ଦେଖି ଅପହୃତ ଫେରାର ହୋଇଯାଇଥିବା ବେଳେ ଝିଅଟିକୁ ଉଦ୍ଧାର କରି ଖୋର୍ଦ୍ଧା ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ।
7ଟା ପାଖାପାଖି ତାଙ୍କର ସେପଟୁ ଫୋନ୍ ଆସିଲା। ସେ ବଢ଼େଇ ଛୁଆ ଯିଏ ନେଇଥିଲେ ସେପଟୁ ଫୋନ୍ ଆସିଲା। ଫୋନ୍ ଆସିଲା ବେଳକୁ କହିଲେ ଆମ ଛୁଆ ଆମ ପାଖରେ ଅଛି, ସହି ସଲାମତ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆମକୁ 15 ଲକ୍ଷ ଟଙ୍କା ଦରକାର। ତାପରେ 15 ଲକ୍ଷ ଟଙ୍କା ଦିଅ, ଆଉ ନହେଲେ ଛୁଆକୁ ମାରିଦେବୁ ଆଉ ତଣ୍ଟି ଚିପିଦେବୁ ଆଉ।
ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ 5ଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଅପହୃତ ଶିଶୁଟିକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ ଫୋନ୍ ଟ୍ରାକ୍ କରି ସେମାନଙ୍କ ଲୋକେସନ ଜାଣିବାକୁ ଚେଷ୍ଟା କରିଥିଲା।
5 police teams were constituted immediately. ଆଉ ତାଙ୍କୁ ଖୋଜିବା ଆରମ୍ଭ ଆମେ କଲୁ। ତାକୁ ଟ୍ରାକ୍ କରିବା ପାଇଁ we used all our might and ରାତ୍ରିରେ ସେ ଝିଅକୁ ନିରାକାରପୁର ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗାଁରୁ ରିକଭର କରାଯାଇଛି। ଯେଉଁ ଦୁଇ ଲୋକ କଲପ୍ରିଟ୍ସ ମାନେ ଅବଶ୍ୟ ସେଠାରୁ ସେତେବେଳେ ଫରାର ହେଇଯାଇଥିଲେ, ତାଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୁରା ଚେଷ୍ଟା ଚାଲିଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବା ନେଇ ସିବିଆଇର ଆବେଦନ ଉପରେ ଆସନ୍ତାକାଲି ହେବ ଶୁଣାଣି। ତା ପୂର୍ବରୁ ଏଟି ଗ୍ରୁପ୍ର ଅନ୍ୟତମ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଜୟପ୍ରକାଶଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସେପଟେ ଏଟି ଗ୍ରୁପ୍ର ମୁଖ୍ୟଙ୍କୁ ସିବିଆଇ ଜେରା କଲେ ଚିଟ୍ଫଣ୍ଡ ଠକେଇର ଅନେକ ଗୁମର ଫିଟିବା ନେଇ ଚର୍ଚ୍ଚା ଜୋର ଧରିଛି।
ସିବିଆଇ କବ୍ଜାରେ ଠକ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ଜୟପ୍ରକାଶ। ଶନିବାର ଗିରଫ ହୋଇଥିବା ଜ୍ୟୋତି ପ୍ରକାଶଙ୍କୁ ରବିବାର ସ୍ୱତନ୍ତ୍ର ସିଜେଏମ୍ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବା ଲାଗି ଅନୁମତି ଦେଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। ପୂର୍ବରୁ ଏଟିର ଆଉ ଜଣେ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆଙ୍କୁ ରିମାଣ୍ଡରେ ନେଇସାରିଛି ସିବିଆଇ। ସେପଟେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ସିବିଆଇର ଆବେଦନ ଉପରେ ଆସନ୍ତାକାଲି ହେବ ଶୁଣାଣି। ସୂଚନା ଅନୁସାରେ ଅର୍ଥତତ୍ତ୍ୱରୁ ପ୍ରାୟ 65 କୋଟି ଟଙ୍କା ନେଇଥିବା ବ୍ୟକ୍ତିଙ୍କ ତାଲିକାରେ ଅଛନ୍ତି ମନ୍ତ୍ରୀ, ନେତା, ଗଣମାଧ୍ୟମ ମାଲିକ, ସାମ୍ବାଦିକ, ବିଲ୍ଡର, ଖଣି ମାଲିକ ଏବଂ କିଛି ଜଣାଶୁଣା ବ୍ୟକ୍ତି। ତେବେ ଏମାନେ ସମସ୍ତେ କିଏ? ଟଙ୍କା ବଦଳରେ ଏଟି ଏମାନଙ୍କଠାରୁ କଣ ଫାଇଦା ହାସଲ କରିଛି? ଏହା ସହିତ ଏଟି ସହିତ ପଲିଟିକାଲ ଲିଙ୍କ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏସବୁ ଚର୍ଚ୍ଚା ଭିତରେ ଅପେକ୍ଷା ଆସନ୍ତାକାଲିକୁ। ସିବିଆଇ ପ୍ରଦୀପକୁ ଜେରା କଲେ ଚିଟ୍ଫଣ୍ଡ ମହାଠକେଇର ଅନେକ ଗୁମର ଫିଟିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ। ଆଜି କିଛି ସୂତ୍ରରୁ ସୂଚନା ପାଇବା ପରେ ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକଙ୍କ ଉପରେ ଏହି ଆକ୍ରମଣ ଅଭିଯୋଗ ହୋଇଛି। କିସ୍ ଗେଟ୍ ସମ୍ମୁଖରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଥିଲା, ଯାହାଫଳରେ କିଛି ସାମ୍ବାଦିକ ଆହତ ହୋଇଛନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଆହତ ହୋଇଥିବା ସାମ୍ବାଦିକ ଦେଇଥିବା ପ୍ରତିକ୍ରିୟା ଅନୁସାରେ ଲୁହା ରଡ୍ ଓ ଅନ୍ୟ ମାରଣାସ୍ତ୍ର ସାହାଯ୍ୟରେ 15ରୁ 20 ଲୋକ କିଛି ଛାତ୍ରଛାତ୍ରୀଙ୍କ ସହାୟତାରେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ପଟିଆ ବିଗବଜାର ଛକରେ ସାମ୍ବାଦିକ ଧାରଣା ଦେବା ସହ ଘଟଣାର ପ୍ରତିବାଦ କରିଥିଲେ।
ଆକ୍ଚୁଆଲି କିଛି ବରିଷ୍ଠ ନାଗରିକ ଆମକୁ ଇନଫର୍ମେସନ୍ ଦେଲେ ଯେ କିଛି ଆମର ଏଠି ଜମି କିଛି ହଡ଼ପ କରିଛନ୍ତି। ତାପରେ ନେଇକି ଆମେ ଘଟଣା କ'ଣ ବୁଝିବାକୁ ଆମେ ଯାଇଥିଲୁ। ଆମେ ସେମାନଙ୍କ ସହ କଥାବାର୍ତ୍ତା ହେଉଥିଲୁ। ମିନ୍ ଟାଇମ୍ ସେମାନେ କିଛି 10-20 ଜଣ ଭଡ଼ାଟିଆ ଗୁଣ୍ଡା ମବ୍ ସାହାରାରେ କି ଛୁଆମାନଙ୍କ ସାହାରାରେ ଆସିକି ଡାଇରେକ୍ଟ ଆଟାକ୍ କଲେ। ଏପରିକି ଲୁହା ଛଡ଼ରେ ଆକ୍ରମଣ କରିଛନ୍ତି, ଭୁଜାଳି ଫୁଜାଳି ବି ଧରିଥିଲେ। ମୁଣ୍ଡ ଫାଟିଛି, ପ୍ଲସ୍ ଏଇ ପୁରା ରାଇଟ୍ ସାଇଡ଼୍ ପୁରା ଆଟାକ୍ କରିଛନ୍ତି, ରାଇଟ୍ ସାଇଡ଼୍ ପୁରା ଇନର ଇଞ୍ଜୁର୍ଡ ହେଭି ଅଛି।
ଅନ୍ୟପଟେ କିସ୍ ଛାତ୍ରଛାତ୍ରୀ ଇନ୍ଫୋସିଟି ଥାନା ସମ୍ମୁଖରେ ଆଜି ପ୍ରତିବାଦ କରିଥିଲେ। ଅନେକ ଛାତ୍ରଛାତ୍ରୀ ଆଜି ଇନ୍ଫୋସିଟି ଥାନାକୁ ଯାଇ ଘଟିଥିବା ଗଣ୍ଡଗୋଳ ନେଇ ମାମଲା ରୁଜୁ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, କିଛି ଲୋକ ପଛପଟେ ଯାଇ ଲେଡିଜ୍ ହଷ୍ଟେଲରେ ଫଟୋ ଉଠାଇଥିଲେ। ସେମାନଙ୍କୁ ଗିରଫ ପାଇଁ ଦାବି କରିଛନ୍ତି କିସ୍ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ।
ସେଇଠି ଗେଟ୍ ପାଖରେ ନା ଏମିତି ସେମିତି ଦୁଇଟା ଭ୍ୟାନରେ ଆସିଛନ୍ତି ଲୋକ। ଆଜି ହେଉଛି ଛୁଟି ଦିନ, କେତେ ପିଲା ସେଠି ଖେଳୁଥିଲେ ଇଏରେ, ଆମ କିସ୍ ପଡ଼ିଆରେ ଖେଳୁଥିଲେ। ତ ଖେଳୁଥିଲା ବେଳକୁ ସେଇ ସମୟରେ 11ଟା ସମୟରେ କ'ଣ ଦୁଇଟା ଭ୍ୟାନରେ ଲୋକମାନେ ଯାଇଥିଲେ। କିନ୍ତୁ ରାସ୍ତା ପାଖରେ ଇଏଟା ପଡ଼ିଆଟା ଅଛି, ଖେଳ ପଡ଼ିଆଟା, ସେଇଠୁ 3-4 ଜଣ ଇଏକୁ ଖେଳ ପିଲାକୁ ଡାକିଥିଲେ। ଡାକିକିନା ସେମାନେ ପଚାରିଥିଲେ, ଫଟୋ ଉଠାଉଥିଲେ। ସେମାନେ ଜବରଦସ୍ତ ମାନେ ପଛପଟ ଦେଇକିନା ଲେଡିଜ୍ ହଷ୍ଟେଲ ଇଏ ଫଟୋ ଉଠାଉଥିଲେ। ଫଟୋ ଉଠାଉଥିଲେ ମାନେ କ'ଣ ବାଥରୁମ୍ ବି ଅଛି, କିଏ କୋଉ ଅବସ୍ଥାରେ ଅଛି। ଯେତିକି ପର୍ଯ୍ୟନ୍ତ ସେଇମାନେ ଯେଉଁମାନେ ଯାଇଥିଲେ ସେମାନେ ଯେତିକି ପର୍ଯ୍ୟନ୍ତ ଆରେଷ୍ଟ କରିବେନି ସେତିକି ପର୍ଯ୍ୟନ୍ତ ଆମେ ଜମା ଛାଡ଼ିବୁନି ଏଇଠୁ।
ଅନ୍ୟପଟେ ଡିସିପି କହିଛନ୍ତି, ଆହତ ହୋଇଥିବା ସାମ୍ବାଦିକଙ୍କ ଅଭିଯୋଗ ଏବଂ ଭିଡିଓ ଫୁଟେଜକୁ ଆଧାର କରି ପଦକ୍ଷେପ ନିଆଯିବ।
ଜଣେ ତାଙ୍କର ସାମ୍ବାଦିକ, ଜଣେ କ୍ୟାମେରାମ୍ୟାନ୍, ଏଇ ଦି ଲୋକ जो ଇଞ୍ଜର୍ଡ ହେଇଛନ୍ତି ତାଙ୍କର କମ୍ପ୍ଲେନ୍ ରେଜିଷ୍ଟର ହେଉଛି, ତାଙ୍କର ମେଡିକାଲ ଏକ୍ସାମିନେସନ ହେଉଛି और ଆମେ ରେକ୍ୱିଜିସନ କରିକି ମିଡ଼ିଆର ଏଇ ଯୋଉ ଫୁଟେଜ ଅଛି ତାଙ୍କୁ ନେବା, ଯୋଉ ଆପଣ ପ୍ରମିସ୍ କରିଛନ୍ତି ନେବେ, ସେଟା ଦେଇକରି will definitely investigate, definitely action will be taken.
ଚର୍ଚ୍ଚାରେ ପୂର୍ବତନ controller and auditor general Vinod ରାୟଙ୍କ ପୁସ୍ତକ। ତାଙ୍କ ପୁସ୍ତକ not just ଆନ୍ ଆକାଉଣ୍ଟାଣ୍ଟ ପ୍ରକାଶ ପୂର୍ବରୁ ଦେଖାଦେଇଛି ବିବାଦ। ପୁସ୍ତକରେ ବିନୋଦ ରାୟ ତତ୍କାଳୀନ ୟୁପିଏ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। କୋଲଗେଟ୍ ସ୍କାମ୍ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତିର ଅଡିଟ୍ ରିପୋର୍ଟରେ ନିର୍ଦ୍ଦିଷ୍ଟ କିଛି ନାମକୁ ବାଦ୍ ଦେବା ଲାଗି କଂଗ୍ରେସ ନେତୃତ୍ୱାଧୀନ ୟୁପିଏର କେତେକ ନେତା ତାଙ୍କ ଉପରେ ଚାପ ପକାଇଥିଲେ ବୋଲି ବିନୋଦ ଲେଖିଛନ୍ତି। ଗତବର୍ଷ ସିଏଜି ପଦରୁ ଅବସର ନେଇଥିବା ବିନୋଦ ରାୟ ତାଙ୍କ ରିପୋର୍ଟରେ ସରକାରଙ୍କ ନିଷ୍ପତ୍ତି ଯୋଗୁଁ 2G spectrum ଆବଣ୍ଟନରେ 1.76 ଲକ୍ଷ କୋଟି ଏବଂ କୋଲବ୍ଲକ୍ ଆବଣ୍ଟନରେ 1.86 ଲକ୍ଷ କୋଟି ଟଙ୍କା ରାଜସ୍ୱ ହାନି ହୋଇଥିବା ଉଲ୍ଲେଖ କରିଥିଲେ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ଆଜି ଶେଷ ହୋଇଛି। ସୁପ୍ରିମକୋର୍ଟ ପରୀକ୍ଷା ଉପରେ ରହିତାଦେଶ ଲଗାଇବାକୁ ମନା କରିବା ପରେ ଆଜି ଦେଶର ବିଭିନ୍ନ କେନ୍ଦ୍ରରେ ପ୍ରାୟ 9 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶାର କଟକ ଓ ସମ୍ବଲପୁରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ବହୁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପୂର୍ବରୁ ସିଭିଲ୍ ସର୍ଭିସେସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ବା ସି-ସାଟ୍କୁ ନେଇ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ଆବେଦନରେ ପରୀକ୍ଷାକୁ ସ୍ଥଗିତ ରଖିବା ସହିତ ଏଥିପାଇଁ ନୂତନ ତାରିଖ ଘୋଷଣା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିଲା। ମାତ୍ର କୋର୍ଟ ଏହି ଆବେଦନକୁ ଅଗ୍ରାହ୍ୟ କରି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
से जो लास्ट टाइम से पॉलिटी वगैरह हिस्ट्री ज़्यादा दिया था, एक बार पॉलिटी एंड हिस्ट्री का कम कर दिया है and ecology and cultural part का थोड़ा इम्प्रूव ज़्यादा कर दिया था। तो पेपर we can say कि कंपैरेटिवली टफ।
ଇଂଲିଶଟା କଟିଯାଇଛି, ସେଇଟା ଭଲ ନାହିଁ, କିନ୍ତୁ ରଖିବା କଥା, କାହିଁକି ନା ଇଣ୍ଟରେଷ୍ଟ ବଢ଼ିବନି ଆଉ ଲୋକଙ୍କର ଇଂଲିଶ ପ୍ରତି। ହଁ, ନିଜ ଏରିଆରେ ତ କେବଳ କାମ କରିବେନି, ସେମାନେ ବିଭିନ୍ନ ଇଏକୁ ଯିବେ, ତ ସେଇ ଅନୁସାରେ ଇଂଲିଶଟା ନିହାତି ରହିବା ଦରକାର ଥିଲା। କିନ୍ତୁ ଓଭରାଲି ଭଲ ଅଛି ଆଉ ଭଲ କୋଶ୍ଚିନ୍ ଆସିଥିଲା।
एग्ज़ाम एक्सपेक्टेशंस जैसी थी वैसा ही था और क्या कहते हैं, बहुत टफ नहीं था। कुछ क्वेश्चंस थोड़ा सा जो टॉपिक्स हमें लग रहे थे काफ़ी वर्सेटाइल कर दिया था।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅଧିକାରୀଙ୍କ ବାସଭବନ ନିକଟରୁ ଉଦ୍ଧାର ହୋଇଥିବା ଟିଫିନ୍ ବୋମାକୁ ଆଜି ନିଷ୍କ୍ରିୟ କରାଯାଇଛି। କୋରାପୁଟରୁ ବମ୍ ସ୍କ୍ୱାଡ୍ ଆସି ଏହାକୁ ନିଷ୍କ୍ରିୟ କରିଥିଲା। ଗତକାଲି ଥାନା ଅଧିକାରୀଙ୍କ ବାସଭବନ ନିକଟରୁ 5 କିଲୋ ଓଜନର ଟିଫିନ୍ ବୋମା ଉଦ୍ଧାର କରାଯାଇଥିଲା। ମାଓବାଦୀମାନେ ଗତ 1 ତାରିଖରେ ଗୁନେଇପଡ଼ା ନିକଟରେ ବ୍ୟାନର ଲଗାଇ ଥାନା ଅଧିକାରୀଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ତେଣୁ ମାଓବାଦୀମାନେ ଏହି ବୋମା ଲଗାଇଥିବା ସନ୍ଦେହ କରାଯାଉଛି। ମହାନଦୀରେ ଭାସିଯାଇ ଦୁଇ ବାଳକ ନିଖୋଜ ଘଟଣା ଘଟିଛି କଟକ ଚାଉଳିଆଗଞ୍ଜ ନିକଟର ଗାନ୍ଧୀପଲ୍ଲୀ ଘାଟରେ। ଆଜି ସକାଳେ ଗାନ୍ଧୀପଲ୍ଲୀ ଘାଟରେ କିଛି ପିଲା ଗାଧୋଉଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ନଈ ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣକୁ ଉଦ୍ଧାର କରାଯାଇଥିଲା। ନିଖୋଜ ଥିବା ଦୁଇ ବାଳକ ହେଲେ ଶିଖରପୁର ଅଞ୍ଚଳର ସୋମନାଥ ବେହେରା ଓ ଜୋବ୍ରା ଅଞ୍ଚଳର ବିଶ୍ୱଜିତ ସାହୁ। ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ହେଁ ଏପର୍ଯ୍ୟନ୍ତ ନିଖୋଜ ଦୁଇ ଜଣଙ୍କର ପତ୍ତା ମିଳିନାହିଁ। 4 ଦିନ ପରେ ଗଣେଶ ପୂଜା। ଏଇଠୁ ଆରମ୍ଭ ହେବ ପୂଜା ଋତୁ। ଏଥିପାଇଁ ଏବେ ଚାରିଆଡ଼ ଚଳଚଞ୍ଚଳ। ଆକର୍ଷଣୀୟ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଶିଳ୍ପୀ। ସମୟ ସହ ତାଳ ଦେଇ ଇଣ୍ଟରନେଟ୍ରେ ପ୍ରଦର୍ଶିତ ଚିତ୍ରଶୈଳୀରେ ତିଆରି ହେଉଛି ଗଣେଶ ମୂର୍ତ୍ତି। ଆଉ ପୂଜା ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଗଣେଶ ମହୋତ୍ସବ।
ଗଣପତିଙ୍କ ଧରାବତରଣ ପାଇଁ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଶିଳ୍ପୀ। ଏଥରର ବିଶେଷତ୍ୱ ହେଉଛି ମୂର୍ତ୍ତିର ଆକାର ଏବଂ ଡିଜାଇନ। ଏ ଦୃଶ୍ୟ ପୁରୁଣା ଭୁବନେଶ୍ୱର ଗୋସାଗରେଶ୍ୱର ଅଞ୍ଚଳର। 5ଟି ବେଲପତ୍ରରେ ଗଣେଶଙ୍କର ଛବି ତ ପୁଣି ଶିବ, ପାର୍ବତୀ ଏବଂ ଜଗନ୍ନାଥଙ୍କ ରୂପରେ ଗଣେଶ। କେଉଁଠି ଗଣନାଥଙ୍କ ସହିତ ସାଇବାବାଙ୍କ ମୂର୍ତ୍ତି।
ଲୋକ ନିଜେ ନେଟ୍ରୁ ବି ହଉ କି ନିଜ ପାଖରେ କିଛି ପର୍ସନାଲ ଫଟୋ ଯଦି ଗଣେଶ ମହାପ୍ରଭୁଙ୍କର ଅଛି, ସେ ନେଇ ଆସୁଛନ୍ତି, ଆମକୁ ଦେଖାଉଛନ୍ତି, ପର୍ଟିକୁଲାର ଆମକୁ ଏଇ ଡିଜାଇନର ମୂର୍ତ୍ତି ଦରକାର, ତ ତାଙ୍କ ଡିମାଣ୍ଡ ଅନୁଯାୟୀ ଆମେ ବନେଇ ଦେଉଛୁ, କିଛି ଅସୁବିଧା ନାହିଁ।
ଏ ବର୍ଷ ଆମ ପତ୍ର ଡିଜାଇନ୍ ଅଛି, ତାର ଶିବ ପାର୍ବତୀ ସବୁ ମାନେ ବିଭିନ୍ନ ପ୍ରକାର ସବୁ ଡିଜାଇନ୍ ସବୁ ଅଛି। ତେଣୁ ଲୋକଙ୍କ ଅର୍ଡ଼ର ଅନୁଯାୟୀ ଆମେ ଯେଉଁ ଡିଜାଇନ୍ ଦେବେ ଆମେ ସେ ଡିଜାଇନ୍ ବନେଇବୁ।
ସେପଟେ ପୁରା ଗାଁ ମାତିଛନ୍ତି ମୂର୍ତ୍ତି ନିର୍ମାଣରେ। ଘର ବାଡ଼ି ଚାରିଆଡ଼େ ଗଣନାଥଙ୍କ ମୂର୍ତ୍ତି। ଛୋଟ ବଡ଼ ଶହ ଶହ ମୂର୍ତ୍ତି ତିଆରି କରୁଛନ୍ତି ଟ୍ୱିନ୍ ସିଟି ମଧ୍ୟବର୍ତ୍ତୀ ଗୋଡ଼ିସାହି ଅଞ୍ଚଳର କାରିଗର। ଛୋଟ ମୂର୍ତ୍ତିର ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ବଡ଼ ମୂର୍ତ୍ତି ନିର୍ମାଣ କରାଯାଉଛି।
ପଦ୍ମଫୁଲ ମାଛ କେଶର ଖାଇବାକୁ ଆସୁଛି, ତା ଦେହରେ ବତକ ଆସୁଛି ମାଛ ଖାଇବାକୁ, ତା ଦେହରେ ଗୋଟେ ଗଣେଶ ଡିଜାଇନ୍ ହେଇଛି। ମାନେ ଯାହାହେଲେ ଲୋକଙ୍କ ଚାହିଦା ଯେମିତି ଚାଲିଛି। ଏଠି ଅଛି ସାଇବାବାଙ୍କର ଟିକେ ବେଶୀ ଇଏ ଅଛି ଅବିକା, ସାଇବାବାଙ୍କର ଗୋଟେ ମୂର୍ତ୍ତି ଡିଜାଇନ୍ ଚାଲିଛି।
ଏପଟେ ଗଣେଶ ପୂଜା ପୂର୍ବରୁ ଭୁବନେଶ୍ୱର ଜୟଦେବ ଭବନରେ ଚାଲିଛି ଗଣେଶ ମହୋତ୍ସବ। କିଏ ଟେରାକୋଟା ତ କିଏ ନଡ଼ିଆ କଥା, ଆଉ କେହି ଟେଡିର ଗଣେଶ ତିଆରି କରି ଏଥିରେ ସାମିଲ କରିଛନ୍ତି। ଏ ମହୋତ୍ସବ 30 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଫ୍ଲପ୍ ମାରିଲେ team India vice captain Virat Kohli. ଖରାପ ଫର୍ମ ସହ ଏବେ ବଲିଉଡ୍ ଆକ୍ଟ୍ରେସ୍ ଅନୁଷ୍କା ଶର୍ମାଙ୍କ ସହିତ ତାଙ୍କ ରିଲେସନସିପ୍କୁ ନେଇ ଚର୍ଚ୍ଚା। କୁହାଯାଉଛି, ଇଂଲଣ୍ଡରେ ପ୍ରଥମ ଦୁଇଟି ଟେଷ୍ଟରେ ଅନୁଷ୍କା ଥିଲେ ବିରାଟଙ୍କ ସହ। ଏମିତିକି ସେମାନେ ଖୁବ୍ ଶୀଘ୍ର ବିବାହ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିରାଟଙ୍କ ସହ ବିବାହ ସମ୍ପର୍କିତ ଖବରକୁ ଖଣ୍ଡନ କରିଛନ୍ତି ଅନୁଷ୍କା।
Team India vice captain Virat Kohli ଗତ କିଛି ସିଜନ ଧରି ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ଦଳର ଏହି ଷ୍ଟାର ବ୍ୟାଟ୍ସମ୍ୟାନ କିନ୍ତୁ ଇଂଲଣ୍ଡ ସିରିଜରେ ଫେଲ୍ ମାରିଲେ। ପୁରା 10ଟି ଯାକ ଇନିଂସରେ ତାଙ୍କର ସ୍କୋର ଥିଲା ମାତ୍ର 134 ରନ୍। ବିରାଟଙ୍କ ଫ୍ଲପ୍ ଶୋ ଭିତରେ ତାଙ୍କ ଗର୍ଲଫ୍ରେଣ୍ଡ ତଥା ବଲିଉଡ ହିରୋଇନ ଅନୁଷ୍କା ଶର୍ମାଙ୍କୁ ନେଇ ଚର୍ଚ୍ଚା। ଇଂଲଣ୍ଡ ଗସ୍ତରେ ଦୁଇଟି ଟେଷ୍ଟରେ କୋହଲିଙ୍କ ସହିତ ଥିଲେ ଅନୁଷ୍କା। ଦୁଇଟି ଯାକ ଟେଷ୍ଟରେ ବିରାଟଙ୍କ ପ୍ରଦର୍ଶନ ବି ଥିଲା ଖରାପ। ଦୁହେଁ ଏକାଠି ରହିବାକୁ ଟିମ୍ ମ୍ୟାନେଜମେଣ୍ଟ ପସନ୍ଦ କରିନଥିଲେ ବି ଏଥିପାଇଁ ବିରାଟ ବିସିସିଆଇ ଠାରୁ ଅନୁମତି ଆଣିଥିଲେ। ଦୁହେଁ ଶୀଘ୍ର ବିବାହ କରିବାକୁ ଥିବାରୁ ଏଥିପାଇଁ ଚିନ୍ତା ନ କରିବାକୁ କୁଆଡେ ବିସିସିଆଇ ପକ୍ଷରୁ ଟିମ୍ ମ୍ୟାନେଜମେଣ୍ଟକୁ କୁହାଯାଇଥିଲା। ହେଲେ ଏବେ ବିରାଟଙ୍କ ସହ ବିବାହ ଖବରକୁ ଖଣ୍ଡନ କରିଛନ୍ତି ଅନୁଷ୍କା। ଏହି ଖବରରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଅନୁଷ୍କାଙ୍କ ପ୍ରତିନିଧି। ତେବେ କ୍ରିକେଟର ଓ ବଲିଉଡ ଆକ୍ଟ୍ରେସଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା କିଛି ନୂଆ ନୁହେଁ। ୟୁବରାଜ ସିଂ କିମ୍ ଶର୍ମା, ହରଭଜନ ସିଂ ଗୀତା ବାସ୍ରା, ଜହିର ଖାନ ଇଶା ସରବାଣୀ ଏବଂ ରବି ଶାସ୍ତ୍ରୀ ଅମୃତା ସିଂଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଭାରତୀୟ କ୍ରିକେଟ ଓ ବଲିଉଡ ପ୍ରଶଂସକଙ୍କୁ ରୋମାଞ୍ଚିତ କରିଥିଲା। ତେବେ ଶର୍ମିଲା ଟାଗୋର, ମନସୁର ଅଲି ଖାଁ ପଟୌଦି, ମହମ୍ମଦ ଅଜହରୁଦ୍ଦିନ, ସଙ୍ଗୀତା ବିଜଲାନୀଙ୍କ ଲଭ୍ ଷ୍ଟୋରି ପରେ ବିବାହରେ ପରିବର୍ତ୍ତିତ ହୋଇଥିଲା। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଓଡ଼ିଶାକୁ ଆଳୁ ଚାଲାଣ ଉପରେ ପୁଣି ପଶ୍ଚିମବଙ୍ଗର କଟକଣା। ଫେରିଗଲା 100ରୁ ଅଧିକ ଟ୍ରକ୍। ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ଆଳୁର ଅଭାବ ନାହିଁ, ବଜାରରେ ଭିନ୍ନ ଭିନ୍ନ ଦର।
ଘଙ୍ଗାପାଟଣା ଜମି କାରବାର ସିବିଆଇ ତଦନ୍ତ ଦାବି କଲେ କେଭି। କହିଲେ ଶାସକ ଦଳକୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଡ଼ାଯାଇଛି ତାଙ୍କ ନାଁ। ସେପଟେ ଡିଏଫ୍ଓ ଦେଲେ ରିପୋର୍ଟ। ରାଉରକେଲାରେ ହାତୀ ଆତଙ୍କ। ବେଦବ୍ୟାସକୁ ପଶି ଆସିଲେ 10 ଟିକିଆ ହାତୀପଲ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବେଦାନ୍ତକୁ ନିୟମଗିରି ଖଣି ପାଇଁ କେନ୍ଦ୍ରର ମନାକୁ ପୁରିଲା 4 ବର୍ଷ। ଏବେ ପ୍ଲାଣ୍ଟ ସ୍ଥିତିରେ ଆସୁଛି ସୁଧାର। 90ରୁ 95% କାର୍ଯ୍ୟକ୍ଷମ। ସମ୍ପ୍ରସାରଣ ପାଇଁ ବକ୍ସାଇଟ୍ ଚିନ୍ତା। ଭୁବନେଶ୍ୱରରେ ଚାଞ୍ଚଲ୍ୟ। କାଠମିସ୍ତ୍ରୀଙ୍କ ଦ୍ୱାରା 1.5 ବର୍ଷର ଶିଶୁକନ୍ୟା ଅପହୃତ। ମୁଣ୍ଡ ଜାମିନ ରଖି ଦାବି କଲେ 15 ଲକ୍ଷ ଟଙ୍କା। କମିଶନରେଟ୍ ପୁଲିସ କଲା ଉଦ୍ଧାର। ଏବଂ ଗଣେଶ ପୂଜାକୁ ଆଉ ମାତ୍ର 4 ଦିନ। ଗଣପତିଙ୍କ ଧରାବତରଣ ପାଇଁ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଶିଳ୍ପୀ। ଏଥରର ଆକର୍ଷଣ ଆକାର ଓ ଡିଜାଇନ୍। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।